ନୂଆବର୍ଷ ମୌଜରେ ରେକର୍ଡ ଭାଙ୍ଗିଲା ମଦ ବିକ୍ରି। ରାଜଧାନୀବାସୀ ପିଇଗଲେ 32 କୋଟିର ମଦ। 2025 ମସିହା ଶେଷ ସପ୍ତାହରେ ଭୁବନେଶ୍ୱରରେ ବିକ୍ରି ହୋଇଛି 2.5 ଲକ୍ଷ ଲିଟର ବିଦେଶୀ ଏବଂ 1.5 ଲକ୍ଷ ଲିଟର ଦେଶୀ ମଦ। ହୁଏତ ଏହି ଆଶ୍ଚର୍ଯ୍ୟ ଲାଗୁଛି ନିଶ୍ଚିତ ଭାବରେ। 1,78,000 ଲିଟର ବିୟର ବିକ୍ରି ହୋଇଥିବା ନେଇ ସୂଚନା ଦେଇଛି ଅବକାରୀ ବିଭାଗ। ମୋଟ 32,55,12,560 ଟଙ୍କାର ମଦ ବିକ୍ରି ହୋଇଛି। ବଡ଼ଦିନଠାରୁ ଜିରୋ ନାଇଟ୍ ମଧ୍ୟରେ କ୍ଲବ, ପବ୍, ଅଫ୍ ସପ୍ରେ ବିକ୍ରି ହୋଇଛି ବିପୁଳ ପରିମାଣର ମଦ। ଡିସେମ୍ବର 25ରୁ 31 ମଧ୍ୟରେ 28,04,81,056 ଟଙ୍କାର ବିଦେଶୀ ମଦ ବିକ୍ରି ହୋଇଥିବା ବେଳେ 3,56,11,000 ଟଙ୍କାର ବିୟର କିଣିଛନ୍ତି ଲୋକେ। ସେହିଭଳି 94,20,000 ଟଙ୍କାର ଦେଶୀ ମଦ ମଧ୍ୟ ବିକ୍ରି ହୋଇଛି। ରାଜ୍ୟରେ ଏପର୍ଯ୍ୟନ୍ତ 10,50,000 ମେଟ୍ରିକ୍ ଟନ୍ ଧାନ କିଣିଲେଣି ସରକାର। ମୋଟ 2,30,000 ଚାଷୀ ଧାନ ବିକିଛନ୍ତି। 18ଟି ଜିଲ୍ଲାରେ ଧାନ କିଣା ଚାଲିଛି ଏବଂ ଚାଷୀଙ୍କର ଆକାଉଣ୍ଟକୁ 2350 କୋଟି ଟଙ୍କା ଯାଇଛି ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଏବେ ସୁଦ୍ଧା 11 ଲକ୍ଷ ଚାଷୀଙ୍କୁ ଟୋକନ ଦିଆସରିଛି। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଧାନ କିଣା ଚାଲିବ ଏବଂ ସବୁ ଚାଷୀଙ୍କର ଧାନ କିଣାଯିବ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଓଡ଼ିଶାରୁ 6 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବ କେନ୍ଦ୍ର। କେନ୍ଦ୍ର ସରକାର ଓଡ଼ିଶାରୁ 5 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଏବଂ 1 ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ ଚାଉଳ ଉଠାଇବ ବୋଲି ମନ୍ତ୍ରୀ କହିଛନ୍ତି। ବାକି 1 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନିଲାମ କରାଯିବ। ରାଜ୍ୟରେ ମୋଟ 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଅଛି। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର।
10,50,000 ମେଟ୍ରିକ୍ ଟନ୍, 10.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ କିଣି ସାରିଲୁଣୁ। ଏଥିପାଇଁ 2,30,000 କୃଷକ ତାଙ୍କର ଧାନ ବିକିଛନ୍ତି ଏବଂ 18ଟା ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇଗଲାଣି। ଏଇ ଭିତରେ ଆମେ କୃଷକମାନଙ୍କ ଆକାଉଣ୍ଟକୁ 2350 କୋଟି ଟଙ୍କା ଅଲରେଡ଼ି ଦେଇସାରିଲୁଣୁ। ଇଏ ହେଉଛି।
10 ଦଫା ଦାବି ନେଇ ଓମ୍ସା ପକ୍ଷରୁ ଧାରଣା ଦିଆଯାଉଛି। ଏ ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି, ଡାକ୍ତରଙ୍କର ଦାବିକୁ ତର୍ଜମା କରିବା ପାଇଁ ଏକ ସଚିବ ସ୍ତରୀୟ କମିଟି ଗଠନ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ସ୍ୱାସ୍ଥ୍ୟ ସଚିବ, ଆଇନ ବିଭାଗର ସଚିବ ଏବଂ ଅର୍ଥ ବିଭାଗର ସଚିବ ସଦସ୍ୟ ରହିଛନ୍ତି। କମିଟି ଡାକ୍ତର ସଂଘର ଦାବି ବିଷୟରେ ତର୍ଜମା କରି ରିପୋର୍ଟ ଦେବ। ଡାକ୍ତରଙ୍କର ଦାବି ନିଶ୍ଚୟ ପୂରଣ କରିବୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଓମ୍ସାର କମିଟି ସହିତ ମୋର କମ୍ ସେ କମ୍ ଦୁଇ ତିନି ଥର ଆଲୋଚନା ହେଲାନି ପର୍ସନାଲ ଲେଭେଲ ଏବଂ ଅଫିସିଆଲି ମଧ୍ୟ ଆମର ଆଲୋଚନା। ସବୁ ଦାବି ଗୁଡ଼ିକୁ ତର୍ଜମା କରିକରି ତାଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଆମେ ଗୋଟେ ସରକାରୀ ଲେଭେଲରେ କମିଟି ମଧ୍ୟ ଗଠନ କରିଛୁ, ଯେଉଁଥିରେ କି ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଜି ଡିପାର୍ଟମେଣ୍ଟରୁ ତାଙ୍କର ଚେୟାର କରିବେ। ସେଥିରେ ଆମର ହେଲ୍ଥ ସେକ୍ରେଟାରୀ, ଲ ସେକ୍ରେଟାରୀ ଏବଂ ଫାଇନାନ୍ସ ସେକ୍ରେଟାରୀ, ତାଙ୍କୁ ନେଇକରି ତାଙ୍କର ଦାବି ଗୁଡ଼ିକୁ ତର୍ଜମା କରାହେଉଛି ଏବଂ ମୁଁ ମଧ୍ୟ ତାଙ୍କ ସହିତ ଆମର ଯେଉଁ କମିଟି ସହିତ ଟଚ୍ରେ ଅଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କର ଯେଉଁଟା ଯଥାର୍ଥ ଦାବି ଅଛି ଆମେ ପୂରଣ କରିବା ପାଇଁ ପ୍ରୟାସ।
ନୂଆ ରୂପ ପାଇବ ନିକୋ ପାର୍କ। ନୂଆବର୍ଷରେ ଭୁବନେଶ୍ୱର ନିକୋ ପାର୍କରେ ହେବ ନବକଳେବର। ଏନେଇ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତିନୋଟି ପର୍ଯ୍ୟାୟରେ ହେବ ପାର୍କର ଉନ୍ନତିକରଣ। ଏଥିପାଇଁ ଖର୍ଚ୍ଚ ହେବ 600 କୋଟିରୁ ଅଧିକ ଟଙ୍କା। ପାର୍କକୁ ଅତ୍ୟାଧୁନିକ ରୂପ ପ୍ରଦାନ କରାଯିବ। ପାର୍କ ପରିସରରେ ଫୁଡ୍ କୋର୍ଟ, ମାର୍କେଟ କମ୍ପ୍ଲେକ୍ସ ଏବଂ ନାନା ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ବୋଟିଂ ବ୍ୟବସ୍ଥା ହେବା ନେଇ ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଇକୋ ପାର୍କ ଆମେ ପ୍ରଥମରୁ ଆସିଲା ପରେ ଆକୁ ଆକଳନ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆ ଉପରେ ଆମେ ପ୍ରେଜେଣ୍ଟେସନ ବାରମ୍ବାର ଦେଇସାରିଲୁଣି। ସିଏ ମଧ୍ୟ ତାକୁ ଦେଖିଛନ୍ତି ଏବଂ ସିଏ ବି ଆ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଆମେ ତିନିଟି ଫେଜରେ, first phase, second phase, third ଫେଜରେ କରିବାକୁ ଯାଉଛୁ। ଫାର୍ଷ୍ଟ ଫେଜରେ ଇଏ ଲୋକାଭିମୁଖୀ କେମିତି ହେଇପାରିବ, ଲୋକଙ୍କୁ ଗ୍ରହଣୀୟ ହେବ। ଯେମିତି ନିକୋ ପାର୍କ ଆଗରୁ ଥିଲା, ଲୋକ ସେଠିକି ଯାଉଥିଲେ, ବୁଲୁଥିଲେ, ତାର ଏଣ୍ଟରଟେନମେଣ୍ଟ କରୁଥିଲେ, କିନ୍ତୁ ତାଠୁ ଅଧିକ ତାକୁ ଆମେ କରିବା। ତାକୁ ଦୁଇ ପ୍ରକାର, ସେଟା କେମିତି ନିକୋ ପାର୍କଟା ସଷ୍ଟେନେବୁଲ ହେବ, ତାର ପାଇଁ ସେଠିକି ଇନକମ୍ ସୋର୍ସ ବି ଆସିବ, ସେଟା ମେଣ୍ଟେନ୍ ବି ହେଇପାରିବ ଏବଂ ସେଠି ଲୋକ ଏଣ୍ଟରଟେନମେଣ୍ଟ ସହିତ ବୋଟିଂ କରିପାରିବେ। ସେଠି ଫୁଡକୋର୍ଟ ରହିବ ଏବଂ ମାର୍କେଟ କମ୍ପ୍ଲେକ୍ସ ବି ରହିବ। ଏପରି ବିଭିନ୍ନ ଏଣ୍ଟରଟେନମେଣ୍ଟ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିବ।
ଏକ ଐତିହାସିକ ମାଇଲଖୁଣ୍ଟ ସ୍ଥାପନ କରିଛି ଭୁବନେଶ୍ୱର ଏମ୍ସ। ସଫଳତାର ସହିତ ସମ୍ପନ୍ନ ହୋଇଛି ପ୍ରଥମ ଯକୃତ ପ୍ରତିରୋପଣ।
ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି କାର୍ଯ୍ୟକାରୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ। ଏମ୍ସ ଭୁବନେଶ୍ୱରରେ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟଗୁଡ଼ିକରୁ ମଧ୍ୟ ଯକୃତ ପ୍ରତିରୋପଣ ରୋଗୀଙ୍କର ତାଲିକା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ପ୍ରତି ମଙ୍ଗଳବାର ଦିନ 2:30ଟାରୁ ଲିଭର ଟ୍ରାନ୍ସପ୍ଲାଣ୍ଟ ଓପିଡି ଖୋଲାଯାଉଛି। ନୂଆବର୍ଷ ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପ୍ରବଳ ଭିଡ଼। ରାଜ୍ୟ ଏବଂ ରାଜ୍ୟ ବାହାରର ପର୍ଯ୍ୟଟକଙ୍କର ଭିଡ଼ରେ ଆଜି ଉଛୁଳିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନର ପର୍ଯ୍ୟଟକ ପରିଚାଳନା ବିଭାଗର ସହକାରୀ ବନ ସଂରକ୍ଷକଙ୍କ ସୂଚନା ଅନୁସାରେ ଆଜି ଦିନ 12ଟା ସୁଦ୍ଧା ନନ୍ଦନକାନନକୁ 10ରୁ 11 ହଜାର ପର୍ଯ୍ୟଟକ ପ୍ରବେଶ କରିସାରିଥିଲେ। ଗତବର୍ଷ ନୂଆବର୍ଷ ଦିନ ନନ୍ଦନକାନନକୁ 43,000 ପର୍ଯ୍ୟଟକ ଆସିଥିଲେ। ଚଳିତ ବର୍ଷ ପର୍ଯ୍ୟଟକଙ୍କର ଏହି ରେକର୍ଡ ଅତିକ୍ରମ ହୋଇଥିବା ଅନୁମାନ କରାଯାଉଛି। ଏବର୍ଷ ନନ୍ଦନକାନନରେ ପର୍ଯ୍ୟଟକଙ୍କର ସୁବିଧା ଲାଗି ବିଶେଷ ସୁବିଧା ଏବଂ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ସ୍ୱଚ୍ଛ ପିଇବା ପାଣିର ବ୍ୟବସ୍ଥା ମଧ୍ୟ ହୋଇଛି। ପର୍ଯ୍ୟଟକ କୌଣସି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଲେ ସେମାନଙ୍କ ପ୍ରାଥମିକ ଚିକିତ୍ସା ଲାଗି ଏକ ମେଡିକାଲ ଟିମ୍କୁ ନିୟୋଜନ କରାଯାଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଉଭୟ ଫାୟାର ଏବଂ ଓଡ୍ରାଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି।
ଆରେଞ୍ଜମେଣ୍ଟ ହଉ, ତାପରେ ଆପଣଙ୍କର ଅଧିକ ନମ୍ବର ଅଫ୍ ଭିଜିଟର୍ସକୁ ଟ୍ୟାକେଲ୍ କରିବା ପାଇଁ କିଛି ଇସ୍ୟୁଜ୍ ନ ହଉ, ତା ପାଇଁ ମେଡିକାଲ ଟିମ୍, ଆପଣଙ୍କ ଫାୟାର ଟିମ୍, ଓଡ୍ରାଫ୍ ଟିମ୍, ସବୁ ପ୍ରକାର ଟିମ୍ ଆ ଭିତରେ ଡିପ୍ଲୟ ଅଛନ୍ତି। ଆଣ୍ଡ ସେଥିପାଇଁ ଆମେ ତାଙ୍କର ଯାହା ବି ଲୋକଙ୍କର କିଛି ବି ପାର୍କରୁ ଏଣ୍ଟ୍ରି କରିକି ଏକ୍ଜିଟ୍ ହେଲା ଭିତରେ ଯାହା ଯାହା ଫାସିଲିଟିସ୍ ଦେବା କଥା, ଆମେ ସବୁ ଦିଗକୁ ଧ୍ୟାନ ରଖି ଆରେଞ୍ଜମେଣ୍ଟ କରିଛୁ। 10,000, 11,000 ଭିତରେ ଲୋକ ହେଇଛନ୍ତି ଅନଲାଇନ୍ ଅଫଲାଇନ୍ ଭିତରକୁ ଆମେ ଇଏ କରିବା ପାଇଁ। ଆଣ୍ଡ ଆମେ ହୋପଫୁଲ୍ କି ସେକେଣ୍ଡ ହାଫ୍ ଆପଣଙ୍କର ବେଶୀ, ଯେହେତୁ ସକାଳ ପାଗ ବି ଟିକେ ଠିକ୍ ନଥିଲା, ଆଣ୍ଡ ହୋପଫୁଲ୍ କି ସେକେଣ୍ଡ ହାଫ୍ ଆପଣଙ୍କର ବେଶୀ ଗହଳି ରହିବ।
ଧୋକା ଦେଲା ଗୁଗଲ ମ୍ୟାପ୍, ଗାଁକୁ ମାଡ଼ିଗଲା ଟ୍ରକ୍, ଭାଙ୍ଗିଗଲା ଘର। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ। ସୂଚନା ଅନୁଯାୟୀ ଆଜି ଭୋର ସମୟରେ କଟକରୁ ଏକ ଟ୍ରକ୍ ଧାମରା ବନ୍ଦର ଅଭିମୁଖେ ଯାଉଥିଲା। ନୂଆକରି ଧାମରାକୁ ଗାଡ଼ି ନେଇ ଯାଉଥିବା ଡ୍ରାଇଭରକୁ ରାସ୍ତା ଜଣା ନଥିବାରୁ ସେ ଗୁଗଲ ମ୍ୟାପ୍ ଦେଖି ଗାଡ଼ି ଚଳାଉଥିଲେ। ମାତ୍ର ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦିଗଛିଆ ଛକ ନିକଟସ୍ଥ ପାତ୍ରସାହି ରାସ୍ତାରେ ଗାଡ଼ି ଚଳାଇ ଗାଁ ଭିତରକୁ ନେଇ ଯାଇଥିଲେ ସେ ଏବଂ ଅଣଓସାରିଆ ଗାଁ ଭିତରେ ବଡ଼ ଟ୍ରକ୍ଟି ଆଉ ବୁଲି ନ ପାରି ଜଣଙ୍କ ଘର ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ବାଂଶଡ଼ା ପୋଲିସ ପହଞ୍ଚି ଗାଡ଼ିକୁ ଉଦ୍ଧାର କରି ଥାନାକୁ ନେଇଥିବା ଜଣାପଡ଼ିଛି। ଚଳିତ ମାସରେ ଦୌଡ଼ିବ ସ୍ଲିପର ବନ୍ଦେ ଭାରତ। କୋଲକାତାରୁ ଗୌହାଟୀକୁ ଗଡ଼ିବ ଦେଶର ପ୍ରଥମ ସ୍ଲିପର ବନ୍ଦେ ଭାରତ। ଏନେଇ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର କୋଲକାତା ଏବଂ ଗୌହାଟୀ ମଧ୍ୟରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଶୁଭାରମ୍ଭ କରିବେ। ଏନେଇ ତାରିଖ ସ୍ପଷ୍ଟ ହୋଇନଥିବା ବେଳେ 19 କିମ୍ବା 20 ତାରିଖରେ ସ୍ଲିପର ବନ୍ଦେ ଭାରତ ଶୁଭାରମ୍ଭ ହୋଇପାରେ। ଇଣ୍ଡିଆନ୍ ରେଲୱେର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ପରୀକ୍ଷଣ ମଧ୍ୟ ସରିଛି। ଏହି ପରୀକ୍ଷଣ କୋଟା ନାଗଡ଼ା ସେକ୍ସନରେ କରାଯାଇଥିଲା। ଟ୍ରେନ୍ଟି ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଗତି କରିଥିଲା। ଟ୍ରେନ୍ର ଯାତ୍ରା ଗୁଣବତ୍ତା, ବ୍ରେକିଂ ସିଷ୍ଟମ, ସୁରକ୍ଷା ପ୍ରଣାଳୀ ଏବଂ ଅନ୍ୟାନ୍ୟ ବୈଷୟିକ ଦିଗଗୁଡ଼ିକୁ ପରୀକ୍ଷା କରାଯାଇଛି। ରେଳମନ୍ତ୍ରୀଙ୍କ ସୂଚନା ଅନୁସାରେ 6 ମାସ ମଧ୍ୟରେ 8ଟି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ କାର୍ଯ୍ୟକ୍ଷମ ହେବ। ବର୍ଷ ଶେଷ ସୁଦ୍ଧା 12ଟି ନୂତନ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ପ୍ରସ୍ତୁତ ହେବ।
वंदे भारत स्लीपर, उसका कंप्लीट ट्रायल, टेस्टिंग, सर्टिफिकेशन पूरा हो गया और पहला रूट गुवाहाटी से कोलकाता, पहला रूट गुवाहाटी से कोलकाता माननीय प्रधानमंत्री श्री नरेंद्र मोदी जी आगामी कुछ ही दिनों में इस रूट पर पहली वंदे भारत स्लीपर को इनॉग्रेट करेंगे, फ्लैग ऑफ करेंगे। ये रेलवे के लिए और देश के लिए और हमारे यात्रियों के लिए एक बहुत ही बड़ा माइलस्टोन है। लंबे समय से एक नई जनरेशन की ट्रेन्स की सभी के मन में आशा थी, एक प्रतीक्षा थी। तो वंदे भारत एक्सप्रेस जो चेयर कार बनी, उसने देश में एक नया कॉन्फिडेंस जागृत किया and people started liking it a lot. देश भर से आज रिक्वेस्ट आता है कि वंदे भारत ट्रेन चलाइए, करीब करीब हर एमपी चाहते हैं। वैसा ही कंफर्ट अब ओवरनाइट जर्नी के लिए, वैसा ही कंफर्ट, वैसी ही सेफ्टी, वैसा ही स्टैंडर्ड एक नया ओवरनाइट जर्नी के लिए वो वंदे भारत स्लीपर से स्टार्ट होगा।
2027ରେ ଭାରତରେ ଗଡ଼ିବ ବୁଲେଟ୍ ଟ୍ରେନ୍। 2027 ଅଗଷ୍ଟ 15 ସୁଦ୍ଧା ପ୍ରଥମ ବୁଲେଟ୍ ଟ୍ରେନ୍ ଗଡ଼ିବା ନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୁରତ ଓ ବିଲିମୋରା ମଧ୍ୟରେ ଚାଲିବ ପ୍ରଥମ ବୁଲେଟ୍ ଟ୍ରେନ୍। ପରେ ବାପିରୁ ଅହମ୍ମଦାବାଦ ଏବଂ ଥାନେରୁ ଅହମ୍ମଦାବାଦକୁ ବୁଲେଟ୍ ଟ୍ରେନ୍ ଦୌଡ଼ିବ। ଏହାପରେ ମୁମ୍ବାଇରୁ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ଚଳାଚଳ କରିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
बुलेट का 2027 में आप सब अभी से टिकट खरीद लो। पहला सेक्शन है सूरत से बिलीमोरा ओपन होगा, उसके बाद में वापी से सूरत ओपन होगा, उसके बाद में वापी से अहमदाबाद ओपन होगा और उसके बाद में ठाणे से अहमदाबाद ओपन होगा, फिर मुंबई से अहमदाबाद होगा। ये one by one sequence under
बता सकते सर, 2027 का?
अगस्त 2027, 15 अगस्त 2027, पूरी इंडिजिनस, कंप्लीट कंप्लीट। तीन टेक्नोलॉजी जो सबसे इंपॉर्टेंट होती है, सस्पेंशन वाली बोगी की टेक्नोलॉजी, प्रपल्शन की टेक्नोलॉजी और व्हीकल कंट्रोल की टेक्नोलॉजी। व्हीकल कंट्रोल डिसाइड करता है कि प्रपल्शन कब कितना चलेगा, राइट? ब्रेक सिस्टम कैसे चलेगा, पेंटो से जो पावर आ रहा है उसका कैसे इम्पैक्ट होगा, वो सब चीजें brake vehicle control system decide करता है। व्हीकल कंट्रोल सिस्टम, प्रपल्शन और सस्पेंशन यानी बोगी, ये तीनों का डिजाइन पूरा भारत।
ଅନୁଗୁଳରେ ଲଗାତାର 2 ଦିନରେ ଦୁଇ ମୁଣ୍ଡ ନେଲାଣି ଦନ୍ତା। ଆଜି ଅନୁଗୁଳ ବନଖଣ୍ଡ ଅନ୍ତର୍ଗତ ଅନୁଗୁଳ ରେଞ୍ଜ ବଡ଼କେରା ନିକଟସ୍ଥ ଗୋରଙ୍ଗରେ ଜଣେ ବ୍ୟକ୍ତିଙ୍କୁ ଦଳି ମାରିଦେଇଛି ଦନ୍ତା ହାତୀ। ଆଜି ଭୋର ସମୟରୁ ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦେଖାଯାଉନଥିବା ବେଳେ ହାତୀ ତାଙ୍କୁ ଦଳି ଦେଇଥିବା ସୂଚନା ମିଳିଛି। ଖବର ପାଇ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତିଙ୍କର ପରିଚୟ ଖୋଜୁଛି। ନବବର୍ଷରେ ବନାନୀ କବି ସମ୍ମିଳନୀ। କଳାହାଣ୍ଡିରେ ଲେଖକ କଳା ପରିଷଦ ପକ୍ଷରୁ ଭବାନୀପାଟଣା ନିକଟସ୍ଥ ଭବାନୀପୁର ଆମ୍ବ ବଗିଚାରେ ବନାନୀ କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡିର ସୁନାମଧନ୍ୟ କବି ସ୍ୱର୍ଗତ ଯୁଗଳ କିଶୋର ଯୋଶୀଙ୍କର ସ୍ମୃତିରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ହୋଇଥିବା ବେଳେ ବାର୍ଷିକ ପତ୍ରିକା ସାଗର ଉନ୍ମୋଚିତ ମଧ୍ୟ ହୋଇଯାଇଛି। ଏହି କବି ସମ୍ମିଳନୀରେ ଜିଲ୍ଲା ତଥା ଜିଲ୍ଲା ବାହାରୁ କବିମାନେ ନିଜ କବିତା ନେଇ ପହଞ୍ଚିଥିଲେ। ଏ ଅବସରରେ କବି ରାଜୀବ ଲୋଚନ ପାଢ଼ୀଙ୍କୁ ସ୍ୱର୍ଗତ ଯୁଗଳ କିଶୋର ଯୋଶୀ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା।
କଳାହାଣ୍ଡି ଲେଖକ କଳା ପରିଷଦର ଜନ୍ମ 1960ରୁ। ସେଇଦିନ ଠାରୁ ସାଗର ପତ୍ରିକା ବି ବାହାରୁଛି। ତା ସହିତ ଜଡ଼ିତ ଯେତେ କବି ଗୀତିକାରମାନଙ୍କୁ ସାଉଁଟି ନେବାର, ଏହି ପରିଚୟ ଦେବା ପାଇଁ ଜାନୁଆରୀ 1ରେ ଏହି ବନାନୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପରବର୍ତ୍ତୀ କ୍ରମେ ଆମର ବିଶିଷ୍ଟ କବି କଳାହାଣ୍ଡିର ଯୁଗଳ କିଶୋର ଯୋଶୀଙ୍କର ଦେହାନ୍ତ ପରେ କମିଟି ଡିସାଇଡ୍ କଲା ଯେ ଏଇ ଦିନ ତାଙ୍କ ସ୍ମୃତିରେ ହିଁ ହେବ ବୋଲି। ସେଇ ଦିନ ଠାରୁ ଏଇ ପରମ୍ପରା ଚାଲି ଆସିଛି, ଏ ବନାନୀ କବି ସମ୍ମିଳନୀ।